ଆଉ କିଛି ସମୟ ପରେ ନିଟ୍ ୟୁଜି ରିଟେଷ୍ଟ ପରୀକ୍ଷା ସେଣ୍ଟର ମୁହାଁ ଛାତ୍ରଛାତ୍ରୀ। 5440 ସେଣ୍ଟରରେ ପରୀକ୍ଷା ଦେବେ 22 ଲକ୍ଷରୁ ଅଧିକ ପିଲା। ଜଗିଛି 2 ଲକ୍ଷରୁ ଅଧିକ ସିସିଟିଭି ଓ ଜାମର। ସେନା ଏସ୍କର୍ଟରେ ଆସିଲା ପ୍ରଶ୍ନପତ୍ର। ଶ୍ରୀମନ୍ଦିରରୁ ଧରାପଡ଼ିଲା ନକଲି ଆର୍ମି ଅଫିସର। ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ହାବୁଡ଼ରେ ପଡ଼ିଲା। ଆର୍ମି ଅଫିସର ପରିଚୟ ଦେଇ ପ୍ରବେଶ ବେଳେ ଧରାପଡ଼ିଲା। ସେନା ୟୁନିଫର୍ମରେ ଥିବା ଅଭିଯୁକ୍ତଙ୍କ ଘର ରାଜସ୍ଥାନରେ। ସିଂହଦ୍ୱାର ଥାନାରେ ଅଟକ। ନଡ଼ିଆ ଗଛ ପାଇଁ ଭାଇକୁ ମାରିଲା ଭାଇ। ବାଲେଶ୍ୱର ସଦର ଶଙ୍କରପୁର ଗାଁରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ଗାଁ ଲୋକଙ୍କୁ ଲଗାଇ ଭାଇ ଭାଉଜଙ୍କ ଉପରେ ହମଲା। ଗୁରୁତର ବଡ଼ ଭାଇର ଫକୀରମୋହନ ମେଡିକାଲ କଲେଜରେ ମୃତ୍ୟୁ। ସାନ ଭାଇକୁ ଖୋଜୁଛି ପୋଲିସ। ହିଂସା ପରେ ଗିରଫଦାରୀ ଭୟ ପୁରୁଷ ଶୂନ୍ୟ ଇନ୍ତାଲିଗୁଡ଼ା ଗାଁ। ଖାଁ ଖାଁ ପରିବେଶ। କାଲି ମାମଲାକୁ ରେଡ୍ ଫ୍ଲାଗ କାଟାଗୋରୀ ଘୋଷଣା କରିଥିଲା ପୋଲିସ। ଏପଟେ ଆଇନକୁ କେହି ହାତକୁ ନ ନେବାକୁ ମନମୋହନ ସାମଲଙ୍କ ଅପିଲ। ଶୁଣୁନି କି ମାନୁନି ଅମାନିଆ ଇସ୍କନ। ଆଜି ଆମେରିକାର ଚିକାଗୋ ସହରରେ ପୁଣି ହେଉଛି ଅଦିନିଆ ରଥଯାତ୍ରାର ଆୟୋଜନ। କାଲି ହରିକ୍ସବର୍ଗରେ ହୋଇଥିଲା ରଥ। ପ୍ରବାସୀ ଓଡ଼ିଆଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରି ଜୁନ୍ 7ରେ କରିଥିଲେ ସ୍ନାନଯାତ୍ରା। ଭାରତୀୟ ନୌସେନାର ବଢ଼ିଲା ବଳ। ନ୍ୟାଭିକୁ ମିଳିଲା ତିନି ନୂଆ ଯୁଦ୍ଧ ଜାହାଜ। ଆଇଏନ୍ଏସ୍ ଦୁନାଗିରି, ଆଇଏନ୍ଏସ୍ ସଂଶୋଧକ ଓ ଆଇଏନ୍ଏସ୍ ଅଗ୍ରୟ ହେଲା ସାମିଲ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ତିନି ଯୁଦ୍ଧ ଜାହାଜକୁ କୋଲକାତାରେ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଯୋଗ ସହ ଯୋଡ଼ି ହେଲା ସାରା ଜଗତ। ଦ୍ୱାଦଶ ଅନ୍ତର୍ଜାତୀୟ ଯୋଗ ଦିବସରେ ବିଶ୍ୱର ବିଭିନ୍ନ ସ୍ଥାନରେ ଯୋଗାଭ୍ୟାସ। ମଧ୍ୟପ୍ରଦେଶରେ ରାଷ୍ଟ୍ରପତି, କୋଲକାତାରେ ମୋଦି ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଯୋଗାୋତ୍ସବରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ଏବଂ ପୁଣି ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ବ୍ୟାଟିଂ। ଶ୍ରୀଲଙ୍କା ବିପକ୍ଷ ଫାଇନାଲ ମ୍ୟାଚ୍ରେ ମାତ୍ର 11 ବଲ୍ରେ ହାଫ୍ ସେଞ୍ଚୁରୀ। ଭାରତ, ଶ୍ରୀଲଙ୍କା ଓ ଆଫଗାନିସ୍ତାନକୁ ନେଇ ଶ୍ରୀଲଙ୍କାରେ ଚାଲିଛି ଲିଷ୍ଟ ଏ ତ୍ରିପାକ୍ଷିକ ସିରିଜ୍। ଯୁବରାଜକୁ ଟପିଲେ ବୈଭବ।